ଏଠି ସବୁ ପୋଲିସ ଭାଇମାନେ ଠିଆ ହେଇଛନ୍ତି। ଗୋଲ ଜିତି, ଗୋଲ ହେଇଗଲା ବି, ଗୋଲ ହେଇଗଲା ପୁରା।
ଦିଦି ଦେଖ, ରାଷ୍ଟ୍ରପତି ଯାଉଛନ୍ତି, କେତେ ଗାଡ଼ି ଦେଖୁଛୁ? ସବୁ ଲୋକଙ୍କୁ ଷ୍ଟପ୍ କରିଦେଇଛନ୍ତି।
ମିନିମମ୍ ଆମେ ୟାକୁ 5 ମିନିଟ୍ 10 ମିନିଟ୍ ଖଣ୍ଡେ ଭଲ ଭାବରେ କଷିବା। କଷିକି ଅଳ୍ପ ପାଣି ଦେଇଦେବା। ଆମର ଆଜି ମଇଦା ପରଟା ବନେଇ ତା ସହିତ ଖାଇବା।
ହେଇଛି ରୋଲରେ ଖାଆନ୍ତିନି ଯୋଉ ଟାଇପ୍ର, ସେଇ ଟାଇପ୍ର।
ଏଠି ପିଆଜ ଦିଆହେଇଛି, ଅଣ୍ଡା ଦିଆହେଇଛି।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ପୁଣି ଆଉ ଗୋଟେ ବ୍ଲଗ୍ସ ନେଇକି ଆସିଛି, ଆସନ୍ତୁ ଦେଖିବା। ଜିତି, ଏଇଠି ଦେଖୁନୁ କେତେ ଖାଉଛନ୍ତି।
ପାରା, ହଁ, ଖାଉଛନ୍ତି।
ଜିତି, ଏଇଠି ଦେଖେ କେତେ ପାରା ଖାଉଛନ୍ତି।
ହଁ।
ଆମର ଗୋଟେ ଫିଲ୍ମ ଥିଲା ଶାହରୁଖ ଖାନର, ତା ଦେହରେ ଅମରେଶ ପୁରୀ ତାଙ୍କୁ ସବୁ ଦଉଥିଲା, ଦାନା ଦଉଥିଲା, କହୁଥିଲା ଫୁର୍ରୁ ଫୁର୍ରୁ ହଉଥିଲା ବସିକି ହେଲା। ସେଇ ଟାଇପ୍ର ଏଇଠି ସେ ଦେଇଛନ୍ତି ତାକୁ ଖାଇବାକୁ, ଆଉ ସେମାନେ ସବୁ ବସିକି ଖାଉଛନ୍ତି। ହଉ, ଆମର ଆସିଗଲୁ କାହ୍ନାଙ୍କ ସପ୍କୁ। ସିଏ ଆମର ସାଇକେଲର ଯେଉଁ ଆଗ ଚକ ପମ୍ପ ନାହିଁ, ଆମେ ଟିକେ ତାକୁ ଦେଖେଇଦେବା କ'ଣ ଅଛି ପ୍ରୋବ୍ଲେମ୍, କ'ଣ ହେଇଛି ନା କ'ଣ କହୁଛୁ ଜିତି?
ହଁ।
ଆଉ କାହ୍ନା ବାବୁ ତାଙ୍କ ଦୋକାନ ଖୋଲିଲେଣି। ଆଉ କାହ୍ନା ବାବୁ ଟିକେ ଆମ ସାଇକେଲଟା ଟିକେ ଦେଖିଦେବେ। ଆଉ ଟିକେ ଦେଖିଦିଅନ୍ତୁ ଆଉ କ'ଣ ହେଇଛି ଆଗ ଚକଟା, ଆଉ ଦେଖିକି ଆମକୁ ଟିକେ ଇଏ କରିଦେଲେ ଆମେ ଯାଇପାରିବୁ। ଆଉ ଏତେ ଆମ ସାଇକେଲ ଠିକ୍ ହେଇଗଲା, ଏଥର ଚାଲିଯିବା। ହଉ କାହ୍ନା ବାବୁ, ଆମେ ଆସିଛୁ। ହଉ, ବାଏ। ଆଜି ରାଷ୍ଟ୍ରପତି ଆସିବେ, ଏଇ ବାଟ ଦେଇକି ବୋଧେ ରାଷ୍ଟ୍ରପତି ଆସିବେ ଜିତି। ସବୁ ସଜାସଜି ହେଇଛି।
ହଁ, ବଢ଼ିଆ ସଜାସଜି ହେଇଛି ସବୁ।
ଆଉ ଦୋକାନ ବଜାର ସବୁ ଉଠି ଯାଇଛି। ଆଉ ସେପଟରେ ସବୁଆଡ଼େ ଯୁଆଡ଼େ ଦେଖିଲେ ଆମର ବାରିଗେଟ୍ ହେରିକା ସବୁ କରିଦେଇଛନ୍ତି। ଆଉ ବାଟରେ ବାଟରେ ସବୁ ପୋଲିସ ବି ଜଗିଛନ୍ତି। ଏଇଟା ଗୋପବନ୍ଧୁଙ୍କ ମୂର୍ତ୍ତି ପାଖରେ ବି ସଜାସଜି ହେଇଛି। ହେଲା।
ଗୋପବନ୍ଧୁ ମୂର୍ତ୍ତିଙ୍କୁ ଫୁଲ ଲଗେଇ ଦେଇଛନ୍ତି।
ଫୁଲ ଲଗେଇ ଦେଇଛନ୍ତି। ରାସ୍ତାଘାଟ ସବୁ ଖାଲି, ବିଶେଷ ଚହଳ ପହଳ ନାହିଁ, ନୁହଁ?
ହଁ।
ଆଉ ଏପଟରେ ଦେଖନ୍ତୁ, ଏପଟରେ ବି ସେଇ ଗାଡ଼ି ଫାଡ଼ି ସବୁ ଅଛି। ଏ ଗାଡ଼ି ଫାଡ଼ି ନାହିଁ, ସବୁ ଠିଆ ହେଇଛନ୍ତି ଗାର୍ଡ଼ ଫାଡ଼। ଆଉ ଆମେ ଆଗକୁ ଯିବା, ଚାଲ। ସବୁ ବାରିଗେଟ୍ ହେରିକା ହେଇଛି ବୁଝି ହେଲା, ସବୁ ଆସିବେ। ଆଉ ଏଇ ଦେଖସି ଗୋପବନ୍ଧୁ ଛକ କେମିତି, ଗୋପବନ୍ଧୁ କେମିତି ସଜା ହେଇଛନ୍ତି। ହେଲା, ହଉ ଚାଲ ବୁଲା। ଏଇଠି ପୋଲିସ ଅଛନ୍ତି, ଏଠି ସବୁ ପୋଲିସ ଭାଇମାନେ ଠିଆ ହେଇଛନ୍ତି। ଆଗକୁ ଆମେ ଯିବା। ଇତି, ଆଜି କ'ଣ ଗୋଟେ ଫୁଟବଲ ମ୍ୟାଚ୍, ସେଦିନ ପ୍ରାକ୍ଟିସ୍ କରୁଥିଲେ, ଆଜି ମ୍ୟାଚ୍ ହେଉଛି ଏଇଠି। ଆଉ ଭଲ ଖେଳୁଛି ଆଉ ନାଇଁ, ଭଲ ପାସ୍ ନେଲା, ବଲଟା ଖସିଗଲା ନା। ବଢ଼ିଆ ଖେଳୁଛନ୍ତି। ଆଉ ଏ ମାଇଲା ସିଆଡ଼କୁ, ଏପଟରୁ ଖାଲି ମାରୁଛନ୍ତି, ସେପଟୁ କ'ଣ ମାରୁଛନ୍ତି। ଗୋଲ ଜିତି, ଗୋଲ ହେଇଗଲା ବି, ଗୋଲ ହେଇଗଲା ପୁରା। ଖୁସି ହେଇଗଲେ ବାଲା ସବୁ, ଖୁସି ହେଇଗଲେ। ଇକ୍ୱାଲ ହେଇଗଲା କହିଲେ।
ଦି ପଟେ ଥାଏ।
ଏଇ ଆଇଲା ବଲ୍, ଆଇଲା ପୁଣି। ଚାଲ ଯିବା, ଆମେ ଏତିକି ଯିବା, ସିଏ ପୁଣି ଦିନେ ଆସିବ। ହେଲା, ଚାଲ। ଆକୁ ଖେଳ କହନ୍ତି।
କ'ଣ ହେଇଯାଇଛି ଜିତି? ପାଣି ପଡ଼ିଛି ନା କ'ଣ? କ'ଣ ହେଇଛି? ଆଉ କ'ଣ ଦେଖୁଛୁ?
କିଛି ନାହିଁ, ଦେଖୁଥିଲି ପାଣି ହେଇଛି ନା ହେଇନି।
ପାଣି ହେଇନି? ହଉ, ତାହେଲେ ଖେଳେ ଆଉ। ଏଥର ବଡ଼ଟା। କ'ଣ ହେଲା? ହଉ, ଏଥର ସେଥିରେ ଧରିବୁ। ହଉ, ଆଉ ଭଲ ଏକ୍ସରସାଇଜଟା ହେଉଛି, ଆଉ କର। ପୁଣି ଏପଟକୁ ଆଇଲୁ। ହଉ ଦେ, ଚାଲେ, ସେତିକି ଆ ଯିବା। ଆମର ଏକ୍ସରସାଇଜ ହେରିକା ସରିଲା, ଏଥର ଯିବା। ଆଉ ଜିତି, ଏଠି ଗୋଟେ କ'ଣ ଭଲ ମନ୍ଦିରଟା ଅଛି। ବାଟ ତ ନାହିଁ ଯିବାକୁ। ଆଉ ହଉ, ଚାଲ ଯିବା। ଆମେ ଉପରୁ ଏମିତି ଦେଖିଦେବା, ଆଉ କ'ଣ କରିବା। ଏଇ ମନ୍ଦିରଟା, ଆଉ ଭିତରକୁ ତ ଏଣ୍ଟ୍ରି ଫେଣ୍ଟ୍ରି ନାହିଁ। ପାଚିରି ଉପରୁ ଯାହା ଦେଖିବା କଥା ଆଉ। ବୁଝିଲୁ ଜିତି? ଭିତରେ ଏଇଆ ହେଇଛି ଆଉ। ହଉ ହଉ, ଚାଲ ଯିବା ଆଉ।
ଦିଦି, ଦେଖ, ରାଷ୍ଟ୍ରପତି ଯାଉଛନ୍ତି, କେତେ ଗାଡ଼ି ଦେଖୁଛୁ?
ହଁ।
ସବୁ ଲୋକଙ୍କୁ ଷ୍ଟପ୍ କରିଦେଇଛନ୍ତି। ଦେଖ, କେତେ ଗାଡ଼ି ଦେଖ। ଯାଇକି ପାଖରେ ଦେଖିଥିଲେ ହେଇଥାନ୍ତା ନା?
ଲୋକମାନେ ସେଠି ଗହଳି କରୁଛନ୍ତି ଦେଖିବା ପାଇଁ।
ରାଷ୍ଟ୍ରପତି ଯାଉଛନ୍ତି। ହଁ, ଅସଂଖ୍ୟ କାର ପଳେଇଲେ, ପଳେଇଲେ। ଯା, ଲୋକମାନଙ୍କୁ ଛଡ଼ା ହେଲା, ଦେଖିଲୁ?
ପଛରେ ଆହୁରି ଅଛି।
ଏମାନେ କବି ଯାଉଛନ୍ତି? ତାଙ୍କୁ ଦେଖିବା ପାଇଁ ତ ଆମେ ଛିଡ଼ା ହେଇନୁ। ଏମାନେ ପାଇଲଟ ନୁହେଁ।
ଏଇଟା ସବୁ ମା ଆଡଭାନ୍ସ ପାଇଲଟ ଆସିଗଲେ। ଏଇଠି ଦେଖ, ସେ ମଝିରେ ଯାଉଛି।
ଅଙ୍କଲ, ଦେଖେଇବେ, ଅଙ୍କଲ, ଦେଖେଇବେ, ପ୍ଲିଜ, ପ୍ଲିଜ, ପ୍ଲିଜ।
ଦେଖ, ସେଇଠି ମା ଠିଆ।
ହେଇ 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 ହେଇ। ହସି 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 ହସିକି ଯାଉଛି। ଏଇ ରାଜ୍ୟପାଳ।
ମୋ ଛାତି, ମାନେ ଲିଟରାଲି ରାଷ୍ଟ୍ରପତି ଙ୍କୁ ଦେଖିଲୁ।
ବୁଢ଼ୀ ହାତ ହଲେଇକି ଗଲେ।
ହେଲା, ଏଥର ଖୁସି ତ? ଏଥର ଖୁସି?
ଆଜି ମୁଁ ଅଣ୍ଡା କଷା ବନାଉଛି। ଅଣ୍ଡା କଷା ବନେଇବା ପାଇଁ ମୁଁ ଏଠି କିଛି ପେଷ୍ଟ ବନେଇଛି। ଏଥିରେ ମୁଁ ପିଆଜ, ଅଦା, ରସୁଣ, ଟମାଟର ସବୁ ମିଶେଇକି ଗୋଟେ ପେଷ୍ଟ ବନେଇ ଦେଇଛି। ବର୍ତ୍ତମାନ ଏଥିରେ ଆମେ ସବୁ ପ୍ରକାର ପାଉଡ଼ର ଏଥିରେ ପକାଇଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ବି ଆମେ ପକାଇଦେବା।
ଏଥିରେ ମୁଁ କିଛି କରି ମସଲା ପକେଇଲି, ଚିକେନ୍ ମସଲା, ମଟନ୍ ମସଲା କି ଏଗ୍ କରି ପାଉଡ଼ର ଯାହା ବି ଗୋଟେ ପକେଇଦେବେ। ପକେଇଲି। ଏଥିରେ ଆଉ କିଛି ଗରମ ମସଲା ପକେଇଦେଲି, ଆଡ଼୍ କରିଦେଲି ଏଥିରେ। ତାପରେ ଲଙ୍କା ପାଉଡ଼ର ମୁଁ ପକେଇଦେଲି। ହଳଦୀ ପାଉଡ଼ର ମଧ୍ୟ ପକେଇଦେଲି। ସ୍ୱାଦ ଅନୁସାରେ ଲୁଣ ବି ମଧ୍ୟ ପକେଇଦେଲି। ଆକୁ ମୁଁ ରେଡ଼ି କରି ରଖିଛି। ଆମର ଅଣ୍ଡାରେ ଆଉ ଅଳ୍ପ କିଛି ପିଆଜ ପକେଇବି, ତାପରେ ସେଇଥିରେ ଅଣ୍ଡା ଭାଜିବି। ଭାଜି ସାରିଲା ପରେ ମୁଁ ମସଲା ପକେଇ କଷିବି। ବର୍ତ୍ତମାନ ମୁଁ କଢ଼େଇରେ ତେଲ ପକେଇଛି। ତେଲ ତାତିଗଲାଣି, କିଛି ପିଆଜ ପକେଇଦେବି। ପିଆଜ ଭଲ ଭାବରେ ଟିକେ 2-3 ମିନିଟ୍ ଭାଜି ହେଇଗଲେ ମୁଁ ଏଥିରେ ଅଣ୍ଡା ପକେଇ ଭାଜିବି। ପିଆଜ ଅଳ୍ପ ଭାଜି ହେଇଗଲାଣି, ଆମେ ଏଥିରେ ଅଣ୍ଡା ପକେଇଦେବା। ଅଣ୍ଡାରେ ମୁଁ ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ପକେଇକି ଭାଜୁଛି। ଦେଖନ୍ତୁ, ବଢ଼ିଆ କଲର୍ ଆସିଗଲାଣି ଅଣ୍ଡାର। କିଛି ସମୟ ଭାଜି ଦେଇକି ଆମେ ଏଥିରେ କ'ଣ କରିବା ନା ମସଲା ଆଡ଼୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଅଣ୍ଡାଟି ଭାଜି ହେଇଯାଇଛି। ମସଲାରେ ତ ଆମର ସବୁ ପଡ଼ିଯାଇଛି, ଆଉ କିଛି ପଡ଼ିବାର ନାହିଁ। ବର୍ତ୍ତମାନ ଆମେ ମସଲା ଏଥିରେ ଓଜାଡ଼ିଦେବା। ଓଜାଡ଼ିକି ତାକୁ ଆମେ ଭଲ ଭାବରେ କଷିବା। ତାକୁ ଆମେ ଭଲ ଭାବରେ କଷିବା। ଦେଖନ୍ତୁ, ମସଲାଟି ଆମର କଷି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ଟିକେ 10 ମିନିଟ୍ ଫୁଟିବ। ଫୁଟି ସାରିଲା ପରେ ଆମେ ଆଉ ଟିକେ ଗରମ ମସଲା ପକେଇକି ତାକୁ ଓହ୍ଲେଇଦେବା। ମସଲାଟି ଆମର ଧୀରେ ଧୀରେ କଷି ହେଉଛି। ମିନିମମ୍ ଆମେ ୟାକୁ 5 ମିନିଟ୍ 10 ମିନିଟ୍ ଖଣ୍ଡେ ଭଲ ଭାବରେ କଷିବା। କଷିକି ଅଳ୍ପ ପାଣି ଦେଇଦେବା। ଆମର ଆଜି ମଇଦା ପରଟା ବନେଇ ତା ସହିତ ଖାଇବା। ଏବେ ଆମର ଅଣ୍ଡା ତରକାରୀ ହେଇଗଲା। ଆମେ ଏଥିରେ କିଛି ଗରମ ମସଲା ପକାଇଦେବା। ପକାଇ ଦେଇକି ଆଉ କିଛି ଧନିଆ ପତ୍ର ପକାଇଦେବା। ପକାଇକି ଆମେ ତାକୁ ଗୋଳେଇଦେବା। ବର୍ତ୍ତମାନ ଆମର ଅଣ୍ଡା ତରକାରୀ ପ୍ରସ୍ତୁତ ହେଇଗଲା। ମୁଁ ଅଣ୍ଡା ତରକାରୀ କରିଦେଲି। ଏଇଟା ଆମର ଅଣ୍ଡା ମସଲା, ଅଣ୍ଡା କଷା ଆମର ହେଇଗଲା।
ହଁ।
ଆଜି ଅଣ୍ଡା କଷା ହେଇଛି, ମସଲିଆ ଅଣ୍ଡା କଷା ହେଇଛି। ଆଉ ତା ସାଙ୍ଗରେ ଏଇଟା କ'ଣ ଜାଣିଛୁ ତ ସେଇଟା?
ହଁ, ଏଇଟା ଜାଣିଛି, ରୁଟି ଆଉ।
କୋଉଥିରେ ହେଇଛି ଜାଣିଛୁ? ମଇଦାରେ ପରଟା ବନା ହେଇଛି। ଯୋଉ ରୋଲରେ ଖାଆନ୍ତିନି ଯୋଉ ଟାଇପ୍ର, ସେଇ ଟାଇପ୍ର।
ଏଠି ପିଆଜ ଦିଆହେଇଛି, ଅଣ୍ଡା ଦିଆହେଇଛି।
ଖାଇକି ଟିକେ ଟେଷ୍ଟ କରିକି ଦେଖିଲୁ କେମିତିଆ ହେଇଛି। ବହୁତ ନରମ ହେଇଛି କି ରୁଟିଟା?
ହେଇଛି, ବଢ଼ିଆ ହେଇଛି।
କେମିତି ଲାଗୁଛି?
ବହୁତ ଟେଷ୍ଟି ହେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସବୁ ଟାଟା, ବାଏ ବାଏ।
ହଉ, ତୁ ଏଇଥର ଖା, ମୁଁ ଯାଉଛି ଖାଇବି, ହେଲା।